ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଚୀନ ସହ ଲଦାଖର ଏଲ୍ଏସିରେ ଜାରି ଉତ୍ତେଜନା ମଧ୍ୟରେ ଲେହରେ ଭାରତୀୟ ସେନା ଓ ବାୟୁସେନା ମିଳିତ ଯୁଦ୍ଧାଭ୍ୟାସ କରିଛନ୍ତି। ଏହି ଯୁଦ୍ଧାଭ୍ୟାସରେ ଲଢୁଆ ବିମାନ ଓ ପରିବହନକାରୀ ବିମାନ ସାମିଲ ରହିଛି। ଯୁଦ୍ଧାଭ୍ୟାସର ଉଦ୍ଦେଶ୍ୟ ଦୁଇ ସେନା ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ କରିବା ଥିଲା। ଏହି ଯୁଦ୍ଧାଭ୍ୟାସରେ ସୁଖେଇ ଲଢୁଆ ବିମାନ ଓ ଚିନାକୁ ହେଲିକପ୍ଟର ସାମିଲ ହୋଇଛି। ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ବିବାଦ ସମାଧାନ ହୋଇନଥିବା ବେଳେ ଉଭୟ ଦେଶ ସୀମାରେ ଏବେ ସେନା ମୁତୟନ କରିଛନ୍ତି। ତେବେ ଖାଲି ଭାରତ ନୁହେଁ, ଚୀନ ଏବେ ଅନ୍ୟ ଏସିଆ ଦେଶ ଉପରେ ମଧ୍ୟ ନଜର ରଖୁଥିବା ସୂଚନା ମିଳିଛି। ଭାରତ ଏବଂ ଏସିଆ ମହାଦେଶରେ ଅନ୍ୟ ଦେଶକୁ ଚୀନ ବିପଦ ରହିଥିବା ଜାଣି ଆମେରିକା ଏବେ ଜର୍ମାନୀରୁ ନିଜ ସେନା ପ୍ରତ୍ୟାହାର କରିବା ଆରମ୍ଭ କରିଛି। ଭାରତ ସମେତ ଅନ୍ୟ ଏସିଆ ମହାଦେଶରେ ଆମେରିକା ସେନା ମୁତୟନ କରିବା ଯୋଜନା କରିଛି। ଆମେରିକା କର୍ମଚାରୀ ସେନା ପ୍ରତ୍ୟାହାର କରୁଥିବା ନେଇ ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ସୂଚନା ଦେଇଛନ୍ତି। ଜୁଲାଇ 15 ତାରିଖ ସୁଦ୍ଧା 2020 ବର୍ଷର ସିବିଏସ୍ଇ, ଆଇସିଏସ୍ଇ ଦଶମ, ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆଜି ସିବିଏସ୍ଇ ପରୀକ୍ଷା କଣ୍ଟ୍ରୋଲର ସଂଯମ ଭରଦ୍ୱାଜ ଘୋଷଣା କରିଛନ୍ତି। ଭରଦ୍ୱାଜ ଆହୁରି ମଧ୍ୟ କହିଛନ୍ତି ଯେ ନମ୍ବର ବଢ଼ାଇବା ନିମନ୍ତେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଇଚ୍ଛାଧୀନ ପରୀକ୍ଷା ଦେବା ନିମନ୍ତେ ସୁଯୋଗ ଦିଆଯିବ। ଲକଡାଉନ ଯୋଗୁଁ କୋଟି କୋଟି ଶ୍ରମିକ ଏବେ ଜୀବିକା ହରାଇ ଘରମୁହାଁ ହେଉଥିବା ବେଳେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ୟୁପି ସରକାର ଓ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଏନେଇ ଆଜି ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଆତ୍ମନିର୍ଭର ଉତ୍ତରପ୍ରଦେଶ ରୋଜଗାର ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏ ଯୋଜନା ମାଧ୍ୟମରେ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ ରୋଜଗାରକ୍ଷମ ହୋଇପାରିବେ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ଆତଙ୍କବାଦୀ ସଂଗଠନ ଅଲକାୟଦାର ପୂର୍ବତନ ମୁଖ୍ୟ ଓସାମା ବିନ୍ ଲାଡେନଙ୍କୁ ଶହୀଦ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦେଶର ସଂସଦରେ ବକ୍ତବ୍ୟ ଦେଇ ସେ କହିଛନ୍ତି ଯେ ଯେତେବେଳେ ଆମେରିକୀୟ ସୈନ୍ୟମାନେ ପାକିସ୍ତାନ ଭିତରେ ପଶି ଆବୋଟାବାଦରେ ଲାଡେନଙ୍କୁ ଶହୀଦ କଲେ, ସେତେବେଳେ ତା ଯୋଗୁଁ ଆମକୁ ଅପଦସ୍ଥ ହେବାକୁ ପଡ଼ିଥିଲା। ତେବେ ପାକିସ୍ତାନ ଆତଙ୍କବାଦୀ ଶହୀଦ 10 ବର୍ଷ ହେବା ଲଢୁଆ ବୋଲି ଇମ୍ରାନ କହିଛନ୍ତି। ଇମ୍ରାନ ଖାନଙ୍କ ଏହି ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଜି ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ଶିଶୁ ନିହତ ହେବା ସହ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ଜଣେ ଯବାନ ଶହୀଦ ହୋଇଛନ୍ତି। ଅନନ୍ତନାଗ ଜିଲ୍ଲାର ବିଜବେହେରା ଅଞ୍ଚଳରେ ଆଜି ସିଆର୍ପିଏଫ୍ ଯବାନଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ବିଶ୍ୱରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ସୁଦ୍ଧା ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 97 ଲକ୍ଷ ପାର ହୋଇଯାଇଥିବା ବେଳେ ଏଥିମଧ୍ୟରୁ ଆରୋଗ୍ୟ ଲାଭ କରିଛନ୍ତି 52 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ମୃତ୍ୟୁବରଣ କରିଛନ୍ତି 4,92,000। ସେହିପରି ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 4,91,000 ପାର ହୋଇଯାଇଥିବା ବେଳେ ମୃତକଙ୍କ ସଂଖ୍ୟା 15,000 ଅତିକ୍ରମ କରିଛି। ଗୁଆହାଟୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆସାମ ସରକାର ଆସନ୍ତା ସୋମବାରଠାରୁ 2 ସପ୍ତାହ ପର୍ଯ୍ୟନ୍ତ ଗୁଆହାଟୀକୁ ଲକଡାଉନ ଘୋଷଣା କରିଛନ୍ତି। ତେବେ ଲକଡାଉନ ସମୟରେ କେବଳ ଔଷଧ ଦୋକାନ ଖୋଲା ରହିବା ସହ କେବଳ ରବିବାର ଦିନ ଲୋକଙ୍କୁ ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଅନୁମତି ଦିଆଯିବ। ତେବେ ଏନେଇ ଆସାମର ସ୍ୱାସ୍ଥ୍ୟ ମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଜି ସୂଚନା ଦେଇଛନ୍ତି। ଏଥିସହ ଆସନ୍ତା 2 ସପ୍ତାହ ଧରି ଆସାମରେ ରାତ୍ରି କର୍ଫ୍ୟୁ ପାଳନ କରାଯିବ ବୋଲି ସେ କହିଛନ୍ତି। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଉତ୍ତରପ୍ରଦେଶ ରୋଜଗାର ଅଭିଯାନ ଶୁଭାରମ୍ଭ କରି କହିଛନ୍ତି କି ଯେପର୍ଯ୍ୟନ୍ତ କୋଭିଡ-19 ଟିକା ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଏଥିସହ ନିଜ ନିଜ ମଧ୍ୟରେ 2 ମିଟର ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ତେବେ ଯାଇ ଆମେ କରୋନାକୁ ହରାଇ ପାରିବା। ଏହା ହିଁ ହେଉଛି ଆମର ଏକମାତ୍ର ବିକଳ୍ପ। କୋଭିଡ-19 ଉପରେ ଏକ ବୈଠକରେ ଯୋଗଦେବା ପାଇଁ ଡେନମାର୍କର ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡରିକସେନ୍ ନିଜର ବିବାହକୁ ଘୁଞ୍ଚାଇ ଦେଇଛନ୍ତି। ଏହା ହେଉଛି ତୃତୀୟ ଥର ଯେବେ 42 ବର୍ଷୀୟ ମେଟ୍କୁ ନିଜର ବିବାହ ଘୁଞ୍ଚାଇବାକୁ ପଡ଼ିଛି। ତେବେ ପୂର୍ବରୁ ମଧ୍ୟ କୌଣସି କାରଣରୁ ଦୁଇଥର ବିବାହ ରଦ୍ଦ ହୋଇଥିଲା। ମେଟ୍ ଓ ତାଙ୍କ ପ୍ରେମିକା ପି ଟେନବର୍ଗର 18 ଜୁଲାଇରେ ବିବାହ କରିବାର ଥିଲା। କିନ୍ତୁ ଏହି ସମୟରେ ୟୁରୋପୀୟ ୟୁନିୟନ ରାଷ୍ଟ୍ର ମୁଖ୍ୟ ମିଟିଂ ରହିଥିବାରୁ ସେ ବିବାହ କରିବେ ନାହିଁ ବୋଲି ଜଣାପଡ଼ିଛି। ଆସାମରେ ବନ୍ୟା ପରିସ୍ଥିତି ଭୀଷଣ ହୋଇଥିବାରୁ ପ୍ରଭାବିତ ହୋଇଥିବା 2 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆଜି ଓ ଆସନ୍ତାକାଲି ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଓ ମଣିପୁରର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଗୌହାଟୀର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜି ସନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ।
କେବଳ ଡିଟିଭି ଓଡ଼ିଆରେ।